ନମସ୍କାର, ଜୟ ଜଗନ୍ନାଥ। ତ 12 ତାରିଖ ମାନେ କାଲି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ। ଆଉ ଆଜି ଯାଏଁ ପୁରା ସସ୍ପେନ୍ସ ଥିଲା। କିଏ କହୁଥିଲେ ଧର୍ମେନ୍ଦ୍ର ପ୍ରଧାନ ହେବେ, କିଏ କହୁଥିଲେ ସମ୍ବିତ ପାତ୍ର ହେବେ, କିଏ କହୁଥିଲେ ପ୍ରତାପ ନନା ହେବେ, କିଏ କହୁଥିଲେ ଅପରାଜିତା ଷଡ଼ଙ୍ଗୀ ହେବେ, କିଏ କହୁଥିଲେ ସୂର୍ଯ୍ୟବଂଶୀ ସୁରଜ ହୁଅନ୍ତୁ। ଏମିତି ବହୁତ ନାଁ ଆସୁଥିଲା। ଆଉ ବହୁତ ପୋଲ୍ ବି ବହୁତ ଚ୍ୟାନେଲ୍ ମାନେ କରିଥିଲେ, ଆମେ ବି ପୋଲ୍ କରିଥିଲେ। ସେଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସବୁଠୁ ଅଧିକା ଭୋଟ ମିଳିଥିଲା। କିନ୍ତୁ ଯାହା ହଉ, ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଆଉ ଜୁଏଲ ଓରାମ ତିନି ଜଣଙ୍କୁ ଆମର ମନ୍ତ୍ରୀ ପଦ ମିଳିଛି ଓଡ଼ିଶାରୁ। ବହୁତ ଭଲ କଥା। ସେମାନେ ଆମ ଓଡ଼ିଶାର ନୂଆ ଡେଭଲପମେଣ୍ଟ କରନ୍ତୁ। ଆଉ ରେଲୱେ, ଏଜୁକେସନ୍ ଭଳିଆ ବଡ଼ ବଡ଼ ମନ୍ତ୍ରାଳୟ ମିଳିଛି। ତ ଆମେ ଆଶା କରିବା ଓଡ଼ିଶାରେ ଆଉ ଗୋଟେ ଦୁଇଟା ସେଣ୍ଟ୍ରାଲ ୟୁନିଭର୍ସିଟି ବି ଆସୁ। ଆଉ ରେଲୱେ ଯେଉଁଟା ସବୁଠୁ ବଡ଼ ସେକ୍ଟର ଗୋଟେ ରହିଛି, ତ ରେଲୱେରେ ଓଡ଼ିଶାର ବହୁତ ଜାଗାକୁ ଯେଉଁଟା କନେକ୍ଟିଭିଟି ନାହିଁ, ସେଇଟା ସେ ଜାଗାରେ ଅଶ୍ୱିନୀ ବୈଷ୍ଣବ ସେଇଟା ଦୃଷ୍ଟି ଦିଅନ୍ତୁ। ସେ ନିହାତି ଉପରେ ଆମର ଓଡ଼ିଶାରେ ଡେଭଲପମେଣ୍ଟ କରୁ। ଆଉ ଯେଉଁଟାକି ବିଜେପି ପ୍ରମିଜ୍ କରିକି ଏଥର ଜିତିଛି, ଗୋଟେ ତ ହେଲା ପାଣ୍ଡିଆନ ବିରୁଦ୍ଧରେ ଯେଉଁ କ୍ୟାମ୍ପେନ୍ ହେଇଛି ଆଉ କି ଓଡ଼ିଶା ବାହାର ଲୋକ, ଆଉ ଦ୍ୱିତୀୟରେ ହେଉଛି କି ଆମେ ଡବଲ ଇଞ୍ଜିନ୍ର ସରକାର କରିବୁ ଆଉ ଓଡ଼ିଶାକୁ ଗୋଟେ ନୂଆ ଡେଭଲପମେଣ୍ଟ, ଗୋଟେ ନୂଆ ଜାଗାରେ ପହଞ୍ଚେଇବୁ। ଏଇଟା ଅଛି ମେନ୍ ବିଜେପିର ଏଇଥର କ୍ୟାମ୍ପେନ୍ ଥିଲା, ଯେଉଁଟାକି ଓଡ଼ିଶା ଲୋକମାନେ ବହୁତ ମାତ୍ରାରେ ଭୋଟ ଦେଇ ତାଙ୍କୁ ପୁରା ପୂର୍ଣ୍ଣ ବହୁମତରେ ସରକାର ଦେଇଛନ୍ତି। ତ ସେଇଟା ବିଜେପି ପାଇଁ ବି ଗୋଟେ ବଡ଼ ଜିନିଷ। ଆଉ ଏଥର ଯେଉଁ ସେଣ୍ଟରରେ ଯେଉଁ ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ଅଭାବ ରହିଛି ବିଜେପିର, ଓଡ଼ିଶାରୁ 20ଟା ନ ପାଇଥିଲେ ତା ପାଇଁ ଆହୁରି ମୁସ୍କିଲ ହେଇଥାନ୍ତା ବିଜେପି ପାଇଁ। ଯାହା ବି ହଉ, ଏବେ ଏବେ ଗୋଟେ ଘଣ୍ଟା ପୂର୍ବରୁ ବିଜେପି ତାର ଡିକ୍ଲେୟାର କରିଛି କି କିଏ ମୁଖ୍ୟମନ୍ତ୍ରୀ ହେବେ। ପାଖାପାଖି 25 ବର୍ଷ ପରେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ମୋହନ ମାଝୀ, କେଉଁଝରରୁ ବିଧାୟକ ସେ ମୋହନ ମାଝୀ। ସେ ବିଜେପି ଯାହା ବି ଭାବିଥାଉ କି ଆମେ ପଛୁଆ ବର୍ଗର କୁ ଟାର୍ଗେଟ୍ କରିବୁ ଭୋଟରଙ୍କୁ, କି ଯେ ଯେଉଁ ଇକ୍ୱେସନ୍ ଭାବିଥାଉ, ତ ତାଙ୍କୁ ସେ ମୁଖ୍ୟମନ୍ତ୍ରୀ ଭାବରେ ଚାରିଥର ସେ ଏମଏଲଏ ଅଛନ୍ତି। ତ ଆମେ କାହାର ପୋଟେନ୍ସିଆଲ୍ ଉପରେ ଆମେ ତାଙ୍କୁ କମେଣ୍ଟ କରିବାନି। ଆମେ ଭାବିବା ସିଏ ଆମକୁ ଡେଭଲପମେଣ୍ଟ କରିକି ଦେଖାନ୍ତୁ। ଯଦି କରେଇ ପାରିଲେ ସେ ଯିଏ ବି ହୁଅନ୍ତୁ। ତାଙ୍କର ବହୁତ ଜଣ କମେଣ୍ଟ କରିଛନ୍ତି କି କାଷ୍ଟ ପଲିଟିକ୍ସ ବିଜେପି କରିବା ପାଇଁ ଚେଷ୍ଟା କରୁଛି। କାଷ୍ଟ ହଉ, ସେ କାଷ୍ଟ ଉପରେ ହଉ, ତଳ ହଉ, ପଶ୍ଚିମ ଓଡ଼ିଶା ହୁଅନ୍ତୁ, ପୂର୍ବ ଓଡ଼ିଶା ହୁଅନ୍ତୁ, ବହୁତ ଜଣ କହୁଛନ୍ତି ପଶ୍ଚିମ ଓଡ଼ିଶାରୁ ହେବା ଦରକାର। କାହିଁ ସେମାନେ ଗୋଟେ ଚଲେଇଛନ୍ତି, ସେ କିଏ ମନୋଜ ମିଶ୍ର, ସିଏ ଗୋଟେ ମାନେ କୋଶଳ ରାଜ୍ୟର କରିକି ଗୋଟେ ଭାଗ ଭାଗ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି। ତ ଯାହା ବି ହଉ, ଇଏ ବି ଇକ୍ୱେସନ୍ ଟିକେ ଦେଖିଛି ବିଜେପି, ଦୁଇଟା ଉପ ମୁଖ୍ୟମନ୍ତ୍ରୀ ରଖିଛି। ତ ସେମିତି ରାଜନୀତିକ ଯଦି ଆମେ ଦେଖିବା, କନକ ବର୍ଦ୍ଧନ ସିଂ ଦେଓଙ୍କୁ ଦେଇଛି, ଯିଏକି ବଲାଙ୍ଗୀର ପାଟନାଗଡ଼ରୁ ଆସିଛନ୍ତି। ଆଉ ଜଣେ ମହିଳାଙ୍କୁ ଦେଇଛି, ତ ତାଙ୍କୁ ବି ମାନେ ମହିଳା ଭୋଟରଙ୍କୁ ବି ଇଏ କରିବା ପାଇଁ ତାଙ୍କୁ ଯେ ହଁ, ଆମେ ମହିଳାଙ୍କୁ ବି ସମ୍ମାନ କରୁଛୁ, ତ ସେଇଟା ବି ଗୋଟେ ସେ ରାଜନୀତିକ ଇଏ ଭାବରେ ପ୍ରଭାତୀ ପରିଡ଼ାଙ୍କୁ ବି, ନିମାପଡ଼ାରୁ ଯିଏ ବିଧାୟକ ଅଛନ୍ତି, ତାଙ୍କୁ ବି ସେ ଉପମୁଖ୍ୟମନ୍ତ୍ରୀ ଦିଆଯାଇଛି। ତ ଯାହା ହଉ, ନୂଆ ଚେହେରା ଆସିଲେ। କିନ୍ତୁ ବହୁତ ଜଣ ଯେମିତି ନବୀନ ପଟ୍ଟନାୟକଙ୍କର କିଛି ବହୁତ ବଢ଼ିଆ ବଢ଼ିଆ କାମ ଯେଉଁଟା ଅଛି, ଓଡ଼ିଶାକୁ ଯେଉଁ ପରିସ୍ଥିତିରେ ସେ ଆସିଥିଲେ 1999 ବାତ୍ୟା, ସେଇ ସବୁ ପରିସ୍ଥିତି, ଓଡ଼ିଶାର ଭୁକମାରି ଥିଲା, ଗରିବୀ, ମାନେ ଲୋକ ଖାଇବା ପାଇଁ ପାଉନଥିଲେ, ସେଇ ଷ୍ଟେଟ୍ରୁ ଆଜି ଓଡ଼ିଶା ଗୋଟେ ସ୍ପୋର୍ଟସ୍, ଅଲମ୍ପିକ୍ ସ୍ପୋର୍ଟସ୍, ମାନେ ହକି ସ୍ପୋର୍ଟସ୍, ଏଇସବୁ ବଡ଼ ବଡ଼ ସ୍ପୋର୍ଟସ୍ ଇଭେଣ୍ଟ ଓଡ଼ିଶା କରିପାରୁଛି, ଏତେ ବଡ଼ ଅର୍ଗାନାଇଜ୍ କରିପାରୁଛି, ଏତେ ବଡ଼ ବଡ଼ ବାତ୍ୟା ଆସିକି ବି ଜିରୋ ସେଥିରେ ଏଫେକ୍ଟ ରହୁଛି, ଏତେ କ୍ୱିକ୍ରେ ରିଷ୍ଟୋରେସନ୍ କାମ ଗୁଡ଼ା ହେଇପାରୁଛି। ତ ଏଇସବୁ ଜିନିଷ ପାଇଁ ସେ ବହୁତ ପ୍ରଶଂସନୀୟ ବି ହେଇଛନ୍ତି। ଆଉ ଓଡ଼ିଶାରେ ତାଙ୍କୁ ନିଜ ଲୋକମାନେ ବି ବହୁତ ଭଲ ପାଆନ୍ତି ବହୁତ, କାହିଁ ତାଙ୍କର ସ୍ୱଚ୍ଛ ରାଜନୀତି ଆଉ ତାଙ୍କର ନାଁରେ ସେମିତି ନାହିଁ, ମାନେ ଯେଉଁଟା କମ୍ପ୍ଲେନ୍ ନାହିଁ, ତାଙ୍କ ନାଁରେ କରପସନ୍ର ଚାର୍ଜ ନାହିଁ, ତାଙ୍କ ନାଁରେ ଗାଳି ଗୁଲଜ, ଲୋକଙ୍କୁ ଯେଉଁ ଧର୍ମ ବିରୋଧରେ ରାଜନୀତି ସେସବୁ ନାହିଁ। ଏତେ ତାଙ୍କ ବିରୁଦ୍ଧରେ ଲୋକ କୁହନ୍ତି, ସିଏ ଟିକେ ହସି ଦେଇକି ସବୁ ବିରୋଧକୁ ଇଏ କରିଦିଅନ୍ତି, ଆଡ଼େଇ ଦିଅନ୍ତି। ତ ବହୁତ ଲୋକ ତାଙ୍କୁ ଭଲ ବି ପାଆନ୍ତି। ସେଇଥିପାଇଁ ସେ ଏତେ ଦିନ ଧରି ଓଡ଼ିଶାରେ ରହିଛନ୍ତି, ଶାସନ କରିଛନ୍ତି। କିନ୍ତୁ ଓଡ଼ିଶାବାସୀ ବହୁତ ଆଶାର ସହିତ ବିଜେପିକୁ ଭୋଟ ଦେଇଛନ୍ତି ଏଥର। ବହୁତ ଆଶା ଆକାଂକ୍ଷା ନେଇଛନ୍ତି କି ଭାରତର ଯେହେତୁ ତାଙ୍କର ସେଣ୍ଟରରେ ଯେହେତୁ ତାଙ୍କର ସରକାର ହେବାର ଚାନ୍ସେସ୍ ବହୁତ ଥିଲା, ତ ଓଡ଼ିଶାବାସୀମାନେ ବହୁତ ବୁଦ୍ଧିମାନ। ଆମ ଭୋଟରମାନେ ଭାବିଛନ୍ତି କି ଯଦି ସେଣ୍ଟରରେ ରହୁଛି, ତ ଓଡ଼ିଶାରେ ବି ଯଦି ସେଇ ବିଜେପି ସରକାର ରହିବ, ତ ନିହାତି ଭାବରେ ମାନେ ପ୍ରୋଗ୍ରେସଟା ଆଉ ଟିକେ ବେଶୀ ହେବ। ଓଡ଼ିଶାର ଯେଉଁ କିଛି ଜାଗା ଯେଉଁ ପଛୁଆ ରହିଯାଉଛି, ସେ ତାର ସେଇ ଜିନିଷ ଗୁଡ଼ା ଆଉ ଟିକେ ଶୀଘ୍ର ଶୀଘ୍ର ଆଗେଇ ପାରିବ। ତ ଆମେ ଆଶା କରିବା ବିଜେପି ଯେଉଁ ନୂଆ ଗଭର୍ଣ୍ଣମେଣ୍ଟ କାଲି ଶପଥ ନେବ, ଆମେ ତାଙ୍କଠୁ ଆଶା କରିବା ଆମର ଓଡ଼ିଶାର ନିହାତି ଉପରେ ଯେଉଁଟା ତାଙ୍କୁ ଆଜି ମୁଁ ଟ୍ୱିଟ୍ ବି କରିଥିଲି ଯେ ଆମର କିଛି ଦରକାର ନାହିଁ, ଆମକୁ ଦରକାର ରାସ୍ତା, ଆମକୁ ଦରକାର ସ୍ୱାସ୍ଥ୍ୟ। ସବୁ ଛୋଟ ଛୋଟ ଜାଗାରେ ଯେଉଁ ହସ୍ପିଟାଲ୍ସ ଗୁଡ଼ା ଅଛି, ସେଥିରେ ଏକ୍ସରେ ହଉ, ଅଲ୍ଟ୍ରାସାଉଣ୍ଡ ହଉ, MRI ହଉ, ଏଇସବୁ ଜିନିଷକୁ ବେସିକ୍ ଫେସିଲିଟିକୁ ସେଠି ବଢ଼ାଅ। ଲୋକ ଗାଁ ଗହଳିର ଲୋକ ସମସ୍ତେ କଟକ ଆସିବା ପାଇଁ ପଡ଼ୁଛି, ବୁର୍ଲା ଯିବା ପାଇଁ ପଡ଼ୁଛି, ଛୋଟ ଛୋଟ ରୋଗ ହେଲେ ଯିବା ପାଇଁ ପଡ଼ୁଛି, ଆଉ ସେଇଠି ହସ୍ପିଟାଲରେ ବେଡ଼୍ ମିଳୁନି। ଏଇସବୁ ସମସ୍ୟାର ସମାଧାନ କର, ଓଡ଼ିଶାକୁ ଆହୁରି ପ୍ରଗତି କର। ଯୁବକମାନଙ୍କ ପାଇଁ ଯେଉଁମାନେ ବମ୍ବେ, ଆମର ହାଇଦ୍ରାବାଦ ଯାଇକି ଏଇସବୁ ଜାଗାରେ ଯାଇକି ଚାକିରି ପାଉନାହାନ୍ତି, ସେଇସବୁ ଜାଗାରେ ମାନେ ଦୂର ଦୂରକୁ ତାଙ୍କୁ ଯିବା ପାଇଁ ପଡ଼ୁଛି, ଓଡ଼ିଶାରେ ଚାକିରି ନାହିଁ। ତ ଓଡ଼ିଶାରେ ଏତେ ଖଣିଜ ସମ୍ପଦ ଥାଇକି ଏଠି ପ୍ରୋଜେକ୍ଟ କର, ଏଠି ନୂଆ ନୂଆ ଇନଭେଷ୍ଟମେଣ୍ଟ ବଡ଼ କମ୍ପାନୀକୁ ଆଣ, ଯାହାକି ଏଠି ଆଉ ତାଙ୍କୁ ପ୍ରେସର କର କି ଓଡ଼ିଶା ଲୋକଙ୍କୁ ସେମାନେ ନିଯୁକ୍ତି ଦିଅନ୍ତୁ। ତ ଓଡ଼ିଶାର ସେଇଠି ନିଯୁକ୍ତି ବଢ଼ିବ। ଗଭର୍ଣ୍ଣମେଣ୍ଟ ତ ଦେବ, ଗଭର୍ଣ୍ଣମେଣ୍ଟ ସହିତ ପ୍ରାଇଭେଟ୍ ବି ଦରକାର, ନହେଲେ ସମସ୍ତଙ୍କୁ ଜବ୍ ମିଳିପାରିବନି। ତ ଓଡ଼ିଶା ଲୋକ ଆଟଲିଷ୍ଟ ଓଡ଼ିଶା ବାହାରକୁ ନ ଯାଆନ୍ତୁ, ଏଇଠି ଭଲ ଚାକିରି ପାଇଯାଆନ୍ତୁ, ସେଇଟା ଗୋଟେ ରହିବ। ଆଉ ଆମର ଅଶ୍ୱିନୀ ବୈଷ୍ଣବ ଯେମିତି ଆମର ରେଲୱେ ମିନିଷ୍ଟର ହେଲେ, ତ ଆମେ ଆଶା କରିବା ତ ଆଟଲିଷ୍ଟ ସେ ବାହାର ଲୋକ ହୁଅନ୍ତୁ, କିନ୍ତୁ ଓଡ଼ିଶା କ୍ୟାଡରରୁ ପାଇଛନ୍ତି, ରାଜ୍ୟସଭା ଥ୍ରୋରେ ପାଇଲେ। ତେଣୁ ତାଙ୍କଠୁ ବି ଆମର ଆଶା ରହିବ କି ଓଡ଼ିଶାର କୋଣ କୋଣ ଅନୁକୋଣ, ଛୋଟ ଜାଗା, ଯେଉଁ ଜାଗାକୁ ସବୁ ଏବେ ବି ରେଲୱେ ହେଇପାରିନି, ସେଇ ସବୁ ଜାଗାକୁ ରେଲୱେ ହଉ। କାହିଁକିନା ରେଲୱେ ଯେହେତୁ କମ୍ୟୁନିକେସନ୍ ଯଦି ହେଇଯିବ, ଟ୍ରେନ୍ ରୋଡ଼ ଯଦି ଭଲ ହେଇଯିବ, ତାହେଲେ ନିଶ୍ଚିତ ଭାବରେ ପ୍ରଗତି ହେବ। ଲୋକ ଶୀଘ୍ର ଶୀଘ୍ର ବହୁତ ଦୂର ଜାଗାକୁ ଯାଇପାରିବେ, ବିଜନେସ୍ କରିପାରିବେ କି ଚାକିରି ପାଇଁ ଯାଇପାରିବେ। ତ ସେଇଥିରେ ଡେଭଲପମେଣ୍ଟ ହେଇଯିବ। ଗୋଟେ ଗୋଟେ ଜାଗାର ଜିନିଷ, ସପୋଜ ଏଇଠି କିଛି ଗୋଟେ ପରିବାପତ୍ର ଉତ୍ପାଦନ ହେଉଛି, ଏଇ ଜିନିଷକୁ ପଠା ହେଇପାରୁନି, କାହିଁକିନା କମ୍ୟୁନିକେସନ୍ ନାହିଁ। ଟ୍ରେନ୍ରେ ପଠା ହେଲା, ଭୁବନେଶ୍ୱରରେ ପହଞ୍ଚିଯିବ, ବିକ୍ରି ହେଇପାରିବ ଅଧିକା ଦାମରେ, ଚାଷୀମାନେ ସେଠି ଦାମ ପାଇବେ। ତ ଏଇସବୁ ଜିନିଷ ସୁବିଧା ହେଇପାରିବ। ତ ଆମେ ଆଶା କରିବା, ଗଭର୍ଣ୍ଣମେଣ୍ଟଠୁ ବହୁତ ଆଶା, ଲୋକଙ୍କର ବହୁତ ଆଶାରେ ତ ଗଭର୍ଣ୍ଣମେଣ୍ଟ ଗୋଟେ ପୂର୍ଣ୍ଣ ମାନେ ବହୁମତରେ ଲୋକଙ୍କ ସରକାର ବିଜେପିକୁ ଆଣିଛନ୍ତି। ଆମେ ଆଶା କରିବା ସେ ଲୋକଙ୍କ ଆଶାକୁ ଭାଙ୍ଗିବନି, ଆଉ ନିହାତି ଉପରେ 5 ବର୍ଷରେ ସିଏ ସୁଶାସନ ଦେବ, କରପସନ୍ ଫ୍ରି ଦେବ। ଆଉ ଓଡ଼ିଶାରକୁ ଯେତିକି ସୁଶାସନ, ତା ସହିତ ଡେଭଲପମେଣ୍ଟ ଆମର ଦରକାର। ଆମେ ଓଡ଼ିଶା ଯେଉଁ ଭୋକିଲା ରାଜ୍ୟ କୁହାଯାଏ, ସେଇଟା ନ ହେଇକି ଓଡ଼ିଶାକୁ ଡେଭଲପମେଣ୍ଟ ଦରକାର। ତ ଏଇଟା ଆଶା କରିବା। କାଲି ଶପଥ ଗ୍ରହଣ ଅଛି, ଦେଖିବା ଆଉ ପୁଣି କଥା ହେବା ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।